ସିଏ ବିଲକୁଲ ଚଢ଼ିପାରୁନି। ଆଉ ଏତେ ବୁଲିଗଲେଣି, କେହି ଚଢ଼ି ନାହାନ୍ତି। ମୁଁ ନିଜେ ଚଢ଼ିନି। ଜଟଣୀ ଯାଇଥିଲେ। ମୁଁ ନ ଚଢ଼ିବାର କାରଣ, ମୋ ଏରିଆରେ ଏଇନା ମୁଁ ବ୍ରିଜ୍ ଖୋଲିକି ଆଇଲି। ମୁଖ୍ୟମନ୍ତ୍ରୀ ଟାଇମ୍ ମାଗିଥିଲେ ଫ୍ଲାଇଓଭର, ସମୟ ଗଡ଼େ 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 ଗଲେ। କଲେକ୍ଟରକୁ କହିଲି, ମୁଁ କହିଲି ଆମେ ଆଉ ରଖିପାରିବୁନି, ବର୍ଷା, ବ୍ରିଜ୍ କମ୍ପ୍ଲିଟ୍। ମୁଁ ଯିବିନି, ମୁଁ ଯିବିନି ଉଦ୍ଘାଟନକୁ। ତମ PWD ଷ୍ଟାଫକୁ କହିଦିଅ, ଏଇନା ଫ୍ଲାଇଓଭର ଖୋଲା ହେଲା, ଗାଡ଼ି ମଟର ଗଲା। ମୁଁ କହିଲି ମୁଁ ଯିବିନି। ଲୋକେ ଜାଣିଛନ୍ତି କିଏ କରିଛି, ଦୌଡ଼ିକିରି କଷ୍ଟ କରି। ତେଣୁ PWD officer ରହିବେ, ଖୋଲିଦିଅ। ଏଇନା ଖୋଲିକି ଆଉଛୁ। ଏଇନା ଯେଉଁ କୌଣସି ଭେହିକିଲ୍ ଯିବ ବ୍ରିଜ୍ ଉପରେ। ଉଦ୍ଘାଟନ ନଡ଼ିଆ ବଢ଼ିଆ ସରିଛି ଆଗରୁ, ଖାଲି ଗୋଟେ ଫର୍ମାଲିଟି ଥିଲା ମୁଖ୍ୟମନ୍ତ୍ରୀକି ନେବା। ମୁଖ୍ୟମନ୍ତ୍ରୀ ଯେତେବେଳେ ଡେରି କରୁଛନ୍ତି, ମୁଁ କହିଲି ଆଉ ଅପେକ୍ଷା ନାହିଁ, ଆଜି ଖୋଲିଦିଅ। କିନ୍ତୁ ମୁଁ ଯିବିନି, ଜନସାଧାରଣ ଯିବା ଆସିବା କରନ୍ତୁ, ଉପକାର ପାଆନ୍ତୁ। ଏଇନା ଖୋଲିକି ଆଉଛି ଜଟଣୀ ଫ୍ଲାଇଓଭର। ମୋତେ ଡାକିଲେ ନଡ଼ିଆ ବାଡ଼ାଇବା ପାଇଁ, ଚାଲନ୍ତୁ ଆଜି PW department. ଏତେ ଦିନ ସରିଲାଣି, ଟ୍ରକ୍ ଯାଇପାରୁନି, କାର୍ ଯାଉଛି, ମୋଟରସାଇକେଲ ଯାଉଛି, ଲୋକ ଯାଉଛନ୍ତି। ମୁଁ କହିଲି ମୁଁ ଏ ଛୋଟ କାମ କରେନି। ଆମେ ଭୁବନେଶ୍ୱର ଜଟଣୀ ଭିତରେ କରିଛୁ 42 ହାଇସ୍କୁଲ, ଗୋଟେ ମାର୍ବଲ କୋଉଠି ପାଇବନି। 13ଟା କଲେଜ କରୁଛି ଏଇଠି, ଏକାମ୍ବର କଲେଜ, ଯାହା capital law college, Indira Gandhi college, ତମେ କଲେଜ ସଦା ଗୋଟେ ମାର୍ବଲ ପାଇବନି। ଆଏ ଅନୁଷ୍ଠାନ କରିବା, ଲୋକ ଉପକାର ପାଇବେ। ସେ ମାର୍ବଲରୁ କ'ଣ ମିଳିବ ଆମକୁ? ସେ ଉଦ୍ଘାଟନ କ'ଣ ମିଳିବ? ଏଇନା ଉଦ୍ଘାଟନ ହେଲା, ଟ୍ରକ୍ ଫ୍ରକ୍ ଯିବା ଆସିବା କଲା, ବସ୍, ଲୋକ ଉପକାର ପାଇଲେ। ଆଉ ମୁଁ କ'ଣ ଦରକାର? ଉଦ୍ଘାଟନ କଲେ ଲୋକ ଚିହ୍ନିବେ, ନହେଲେ ଚିହ୍ନିବେନି। ଆଉ ଲୋକ ଜାଣିନାହାନ୍ତି କିଏ କଲା ଜଟଣୀରେ ଫ୍ଲାଇଓଭର, କେତେ କଷ୍ଟ କରି ଜାଣିଛନ୍ତି ଆପଣମାନେ କେମିତି ହେଇଛି। ହାଇକୋର୍ଟ ଷ୍ଟେ, ମୋ ପୁଅ ମନ୍ମଥ ରାଉତରାୟ ଷ୍ଟେ ଉଠେଇଲା, ତା ସତ୍ତ୍ୱେ ସେ କାଢ଼ିଲାନି। ପୋଲିସ କଲେକ୍ଟରକୁ କହିଲେ ହେଇପାରିଲାନି। ମୁଁ ନିଜେ 100 ଟଙ୍କା ଧରି ଜେସିବି ଧରି, ଯେମିତି ଛତାପରେ 3ଟା ଜେସିବି ଧରି ଭାଙ୍ଗିଲୁ, 3 ତାଲା ଘର 2 ତାଲା ଘର ଭାଙ୍ଗିଲା ପରେ ଇଏ ହେଲା। ନିଜେ ମୁଁ କହିଲି ଇଏ ହେଇଗଲା 25 ବର୍ଷ ହେଇପାରୁନି ଫ୍ଲାଇଓଭର, ଯଦି ମୋ ସମୟ ଚାଲିଯିବ ଫେର ରହିଯିବ। କହିଲି ଯାହା ହେବ, ପୋଲିସ ଭାଇମାନଙ୍କୁ ଧନ୍ୟବାଦ। ତାକୁ କହିଲି ତମେ 3ଟା ପର୍ଯ୍ୟନ୍ତ ଆସିବନି, 7ଟାଠୁ 2ଟା ଭିତରେ ସଫା ହେଇଗଲା, ବ୍ରିଜ୍ ହେଇଛି। କେତେ କଷ୍ଟ, କେତେ ଅଫିସରଙ୍କୁ ତେଲ, କେତେ ଧମକ, କେତେ ଚମକ। ଯେଉଁମାନେ ପାଇଲେ କ୍ଷତିପୂରଣ ତାକୁ ନେଇ ଦବା, ସେ ନେଉନଥିଲେ, ତାକୁ ଯାଇ ଟାଉଟର ମତଉଥିଲେ ତମେ ନିଅନି। ତା ସତ୍ତ୍ୱେ 3ଟା ହାଇକୋର୍ଟ ଭିତରେ ଗଲେ, ହାଇକୋର୍ଟର କେସ୍ ଆମେ ସଫା। ଆଜି ବ୍ରିଜ୍ ଉଦ୍ଘାଟନ ହେଇ ଜଗନ୍ନାଥଙ୍କ କୃପାରୁ, ଆଲ୍ଲା ଯୀଶୁ ବୁଦ୍ଧଙ୍କ କୃପାରୁ ଆଜି ଜଟଣୀରେ ଲୋକ ନିର୍ଦ୍ୱନ୍ଦ୍ୱରେ ବସରେ କାରରେ ଏଇନା ଯିବା ଆସିବା କରୁଥିବେ।